ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନେକ ଦିନ ପରେ ଆଜି ପୁଣି ଥରେ ଆମେ କିଛି ଆଲୋଚନା କରିବା। ଜ୍ୟୋତି ଲିଭି ଯାଇଛି, ତାକୁ ପୁଣି ଥରେ ଜଳାଇବା। ସ୍ମୃତି ବିସ୍ମୃତି ହୋଇଯାଇଛି, ତାକୁ ପୁଣି ଥରେ ଜାଗ୍ରତ କରିବା। କ'ଣ ପାଇଁ ଆସିଥିଲେ ଆଉ କ'ଣ କରୁଛନ୍ତି? କ'ଣ ପାଇଁ ସାଧକ ଜୀବନ ଗ୍ରହଣ କରିଥିଲେ? କ'ଣ ପାଇଁ ଆମେ ମା ଶ୍ରୀ ଅରବିନ୍ଦଙ୍କୁ ପଢ଼ୁଛନ୍ତି? କ'ଣ ପାଇଁ ଆମେ ଆଶ୍ରମ ଯାଉଛନ୍ତି? କ'ଣ ପାଇଁ ପାଠଚକ୍ର କରୁଛନ୍ତି? ଲକ୍ଷ୍ୟ କ'ଣ? ଲକ୍ଷ୍ୟ ଭୁଲି ଯାଇଛନ୍ତି, ସେଇଥିପାଇଁ ସବୁକିଛି ଗଡ଼ବଡ଼। ସମସ୍ତ ସାଧକ ସାଧିକାମାନଙ୍କୁ ଯେଉଁ ରାସ୍ତା ମା ଦେଖେଇଛନ୍ତି, ଆମେ ସମସ୍ତେ କିଛି ନା କିଛି କରୁଥାଇ ପାରନ୍ତି, ତଥାପି ଆଜି ମନେ ପକାଇବାକୁ ଚେଷ୍ଟା କରିବା। ଆସନ୍ତା ସମୟରେ ଯେଉଁ ବ୍ୟକ୍ତିମାନେ, ଯେଉଁ ଅପା ଭାଇମାନେ, ଯେଉଁ ସାଧକ ସାଧିକାମାନେ ଏଇ ଦୁଇଟି ନିୟମ ପାଳନ କରିପାରିବେ, ଏ ରାସ୍ତା ଜୀବନ ପରିବର୍ତ୍ତନର ରାସ୍ତା ହେଇଯିବ, ଜୀବନ ପରିବର୍ତ୍ତନର ମୂଳଦୁଆ ପଡ଼ିଯିବ। ପ୍ରଥମ ନିୟମଟି ହେଲା ମୌନ ହେବା। ଜଣେ ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ସାଧନା ହେଇପାରିବ ନାହିଁ। ପୂର୍ଣ୍ଣ ନୀରବତା, ଯେତେ ଦୂର ସମ୍ଭବ ଆଖିକୁ ତଳକୁ କରି ରଖିବା, ସମ୍ପୂର୍ଣ୍ଣ ବନ୍ଦ ନୁହେଁ। ଚଲାବୁଲା କଲାବେଳେ, ପାଠ ପଢ଼ୁଥିଲା ବେଳେ, ଚାଲୁଥିଲା ବେଳେ ସଦା ସର୍ବଦା ଆଖି ତଳକୁ ରହିବ। କାହିଁକି ନା ଏପରି ଅବସର, ଏପରି ସୁଯୋଗ ଆଉ ପାଇବା କି ନା ଜଣା ନାହିଁ। ଏହି ଜନ୍ମରେ ସ୍ୱ ଉନ୍ନତି ପାଇଁ ଆମେ ଆସିଛନ୍ତି। ସ୍ୱ ଉନ୍ନତି କରିଯିବା, ଚୁପ୍ ହେଇଯିବା, ଆବସଲ୍ୟୁଟ୍ ସାଇଲେନ୍ସ, ଆଉ ସ୍ୱୟଂକୁ ଜାଗରିତ କରି ରଖିବା। ଆଉ ଦ୍ୱିତୀୟ ନିୟମଟି ହେଲା ନିଜକୁ ନିଜ ଭିତରେ ବନ୍ଦ କରିବା। ଯଦି ଆମେ ଆଶ୍ରମରେ ରହୁଛନ୍ତି, ତେବେ ଆଶ୍ରମ, ଡାଇନିଂ ହଲ୍ ଏବଂ ନିଜର ରୁମ୍, ବାସ୍ ବାସ୍। ଡିସକନେକ୍ଟ ଟୁ ରିକନେକ୍ଟ। ସଂସାରରୁ, ସଂସାରର ଲୋକମାନଙ୍କ ଠାରୁ, ଜଣେ ଆଉ ଜଣଙ୍କ ଠାରୁ ଏପରି ନୀରବ ହେଇଯିବା, କେବଳ ମୁଁ ହିଁ ମୋର। ଯେତେ ଗଭୀର ନୀରବତା, ସେତିକି ଗଭୀର ଅନୁଭୂତି। ଯଦି ମୌନ ନାହିଁ, ତେବେ କୌଣସି ଅନୁଭବ ନାହିଁ, ଅନୁଭୂତି ନାହିଁ। ଏଠାକୁ ଆସିବାଟା କେବଳ ମନୋରଞ୍ଜନ ହେଇଯିବ। ଏଠାକୁ ଆସିବା, ଖାଇବା ପିଇବା, କିଛି ସମୟ ସମାଧି ପାଖରେ ବସିଗଲେ, ଆଉ ଘରକୁ ଗଲେ ସେଠାରେ ଯାଇ ଅନୁଭବ ଶୁଣେଇଲେ କି ବହୁତ ଭଲ ଲାଗିଲା। ଏହା କିଛି ଦିନ ଚାଲିବ, 10-15 ଦିନ, ତାପରେ ଯେଉଁ କଥାକୁ ସେଇ କଥା। ଏଇ ଜୀବନ ରୂପୀ ରାସ୍ତାର ଲକ୍ଷ୍ୟ ହେଲା ଗଭୀର ଅପରେସନ୍ କରିବା। କେତେ ନା କେତେ, କେତେ ନା କେତେ କ'ଣ ଆମ ଭିତରେ ଭରି ରହିଛି, ତାହା ଆମକୁ ଜଣା ନାହିଁ। ଆଜିଠାରୁ ମନକୁ ତିଆରି କରିବା। ଏଠାରେ ତପିବା ପାଇଁ ଆମେ ଆସିଛନ୍ତି, ମନୋରଞ୍ଜନ ପାଇଁ ନୁହେଁ। ମା ଆମକୁ ସବୁ କିଛି ଦେଇଛନ୍ତି, ଭୋଗବିଳାସ ପାଇଁ ନୁହେଁ। ଯଦି ଆମେ ଭୋଗବିଳାସରେ ବୁଡ଼ି ରହିଲେ, ତେବେ ସାଧନା ଅପୂର୍ଣ୍ଣ ରହିଯିବ। ଜଣା ନାହିଁ ଆମ ଭିତରେ କ'ଣ କ'ଣ ଭରି ରହିଛି। ଉପରୁ ଉପରକୁ ତ ବିକାରକୁ ସଫା କରାଯାଉଛି, କିନ୍ତୁ ବିକାର ତ ଆମ ଅବଚେତନ ମନ ଭିତରେ ଭରି ରହିଛି। କାହା ପ୍ରତି ଘୃଣା, କାହା ପ୍ରତି ଈର୍ଷା, କାହା ପ୍ରତି କିଛି ଭରି ରହିଛି। କେହି ବ୍ୟକ୍ତି ପ୍ରତି ଉପରେ ତ ଆମେ ଦେଖାନ୍ତି ନାହିଁ। କେହି ଯଦି ଦେଖା ହେଇଗଲା, 10 ବର୍ଷ ପୂର୍ବେ ସେ ମୋତେ ଏମିତି କହିଥିଲା, ଏମିତି କହିଥିଲା, ସେମିତି କରିଥିଲା, ମନ ହଲଚଲ ହେଇଯାଏ। କାହା ପ୍ରତି ଘୃଣା ଭାବ ମୋଟେ ରହିବା ଉଚିତ ନୁହେଁ। ବିକାର ଗୁଡ଼ିକ ସୂକ୍ଷ୍ମ ଭାବରେ ଆମ ଭିତରେ ରହିଛନ୍ତି, ବାହାରକୁ ଦେଖାଯାଆନ୍ତି ନାହିଁ। କାହିଁକି ଦେଖାଯାଆନ୍ତି ନାହିଁ? କାରଣ ପାଣି ସଦାବେଳେ ହଲୁଥାଏ। ପାଣିକୁ ଆମକୁ ଶାନ୍ତ କରିବାକୁ ହେବ। ଏ ଯୋଗ ସାଧନାର ଲକ୍ଷ୍ୟ ହେଲା ଅନୁଭୂତି। ଆମେ ଅନେକ କ୍ଲାସ୍ ଶୁଣିପାରନ୍ତି, ଭିଡ଼ିଓ ବହୁତ ଦେଖିପାରନ୍ତି। ଭିଡ଼ିଓ ଇଣ୍ଟରନେଟରେ ତ କ୍ଲାସ୍ର ବନ୍ୟା ଚାଲିଛି ବର୍ତ୍ତମାନ। ଆମର ଲକ୍ଷ୍ୟ ରହିବ ଅନୁଭୂତି।
ଲକ୍ଷ୍ୟ ରହିବ ମୌନ ହେଇଯିବା, ନୀରବ ହେଇଯିବା, ନୀରବତା ଭିତରେ ନିଜକୁ ବୁଡ଼େଇ ଦେବା। ଲକ୍ଷ୍ୟ ହେବା ଉଚିତ ଏକାନ୍ତ, ସମ୍ପୂର୍ଣ୍ଣ ଏକାନ୍ତ, ସ୍ଥୂଳ ଏକାନ୍ତ, ସୂକ୍ଷ୍ମ ମୌନ, ସୂକ୍ଷ୍ମ ନୀରବତା। No contact with the world. କାହିଁକି ନା ଭିତରକୁ ଯିବାର ଅଛି, ବହୁତ ଗଭୀର କାମ ଅଛି। ଅପରେସନ୍ ହେଲାବେଳେ ରେଡ଼୍ ଲାଇଟ୍ ଜଳେ, ବାହାରର ଲୋକଙ୍କୁ ଆସିବା ମନା। ଇଏ ବି ଗୋଟେ ପ୍ରକାର ଅପରେସନ୍ ଥିଏଟର। ଚିରା ଯାଉଛି, ଜଣା ନାହିଁ କ'ଣ ଆସିବ। ମନ ଉପରେ କଟାଯାଉଛି ଜନ ଜନଙ୍କର ବିକାର, ଛୋଟ ଛୋଟଠୁ ବଡ଼ଠା ପର୍ଯ୍ୟନ୍ତ ସମସ୍ତଙ୍କର ବିକାର ସାରା ପୃଥିବୀରେ ଭରି ରହିଛି। ଛୋଟ ପିଲାଟିକୁ ପାଳିବାରେ କେତେ ସହନଶୀଳତା ଦରକାର, କେତେ ନିର୍ଦ୍ଦୋଷ ଦେଖାଯାଏ, ପରନ୍ତୁ ସେଥିରେ ଜନ୍ମ ଜନ୍ମର ମଇଳା ଭରି ରହିଛି, ଜନ୍ମ ଜନ୍ମର। ସେଇଥିପାଇଁ ଜରୁରୀ ନହେଲେ ମୋବାଇଲ ବନ୍ଦ, ଦ୍ୱିତୀୟ କଥାବାର୍ତ୍ତା ବନ୍ଦ, ନୋ ସେୟାରିଂ ଅଫ୍ ଏକ୍ସପିରିଏନ୍ସ। ଭୋଜନ କର ତ ନୀରବରେ, ଧ୍ୟାନ ଦୃଷ୍ଟି କେବଳ ଭୋଜନ ଥାଳିରେ। ଧୀରେ ଧୀରେ ସଚେତନ ଭାବରେ ଖାଅ, ଚାଲ ତ ଫରିସ୍ତା ପରି। ଏଠାରେ ତୁମକୁ ଇନ୍ସପେକ୍ଟର ହେବାକୁ କେହି କହୁନାହିଁ, ଇନ୍ସପେକ୍ଟର ହୁଅ ନାହିଁ। ଏଠାରେ କିଏ କ'ଣ କରୁଛି, କିଏ କ'ଣ କହିଲା, କୌଣସିଥିରେ ତୁମର ଦେବା ନେବା ନାହିଁ। ସେଇଥିପାଇଁ ଯେଉଁଥିପାଇଁ ଆମେ ଜନ୍ମ ନେଇଛନ୍ତି, ସେୟା ହିଁ କରି କରି ଯିବା। ମନ ଆମର ନିଜର ବ୍ୟବସାୟ। ତୃତୀୟଟି ହେଲା ୟା ସାଙ୍ଗରେ ମିଶିବା, ତା ସାଙ୍ଗରେ ମିଶିବା, ଏଠାକୁ ଯିବା, ସେଠାକୁ ଯିବା। କେହି ଜଣେ ବ୍ୟକ୍ତି ଯୋଗ ପାଇଁ ବସିଥିଲେ, ବସିଲେ, ଅଧଘଣ୍ଟା ପରେ ଉଠିଲେ। କିଏ ଉଠେଇଲା ତାଙ୍କୁ? ଭିତରର ବ୍ୟସ୍ତତା, ବିଚଳିତତା। ଆଉ କିଏ ଉଠାଏ ନାହିଁ, ନା ଭୋକ ଉଠାଏ, ନା ଶୋଷ ଉଠାଏ, ନା କେହି ଉଠାନ୍ତି ନାହିଁ। ନିଜର ବ୍ୟସ୍ତତା ହିଁ ତାଙ୍କୁ ଉଠେଇ ଦିଏ। ତାଙ୍କର ଅନ୍ୟ କିଛି କାମ କିଛି ନୁହେଁ, ଚିତ୍ତ ବିକ୍ଷୋଭରେ ଭରି ରହିଛି। ଏବେ ବି ଆମେ ଏଠାରେ ବସିଛନ୍ତି, କିନ୍ତୁ ଭିତରେ ବ୍ୟସ୍ତତା, ବିଚଳିତତା ରହିଛି। କେତେବେଳେ ସରିବ, କେତେବେଳେ ପାଠଚକ୍ର ସରିବ, ଆଉ ମୁଁ ଯିବି, ଆଉ ଯେଉଁଠିକି ଯିବି ସେଠାକାର କାମ ସରିଗଲେ ପୁଣି କିଛି ରେଷ୍ଟଲେସନେସ୍। ସେଇଥିପାଇଁ କୁହାଯାଏ, ଏ ଜଗତକୁ ଆମେ କେବଳ ଲେଖିବା, ପଢ଼ିବା, ଶୁଣିବା ପାଇଁ ଆସିନାହାନ୍ତି, ଅନୁଭୂତି। ଏଠାରେ ବସି ବସି ଚିତ୍ତକୁ ଶାନ୍ତ କରିଦେବା। ଯାହା ଶୁଣୁଛନ୍ତି, ଏମିତି କିଛି ଜ୍ଞାନ ନାହିଁ ଯାହା ଆମେ ଜାଣିନାହାନ୍ତି, ସବୁ ଆମେ ଜାଣିଛନ୍ତି, ତଥାପି ମନ ଶାନ୍ତ ହେଉନି କାହିଁକି? ଦିବ୍ୟ ଧ୍ୟେୟ, ଦିବ୍ୟ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲ। ଦେହ ଆମର ବହୁତ ଉଚ୍ଚ, ଧ୍ୟେୟ ଲକ୍ଷ୍ୟ ଆମର ବହୁତ ଉଚ୍ଚ, ଲକ୍ଷ୍ୟ ଆମର ବହୁତ ଉଚ୍ଚ। ଆଉ ଆମେ କେଉଁଠି ନା କେଉଁଠି ଭୁଲି ଯାଇଛନ୍ତି, ଭଟକି ଯାଇଛନ୍ତି। ଆଜିର ପୁରା ରାତ୍ରି, କାଲିର ପୁରା ଦିନ, କାଲିର ପୁରା ରାତ୍ରି, ଗୋଟିଏ ଗୋଟିଏ ଦିନ, ଗୋଟିଏ ଗୋଟିଏ ରାତି, କ୍ରାନ୍ତିର ରାତି ହେଉ, କ୍ରାନ୍ତିର ଦିନ ହେଉ। ଚୁପ୍ ହେଇଯାଅ, ଆବସଲ୍ୟୁଟ୍ ସାଇଲେନ୍ସ। କାହିଁକି ନା ବହୁତ କାମ ବାକି ଅଛି। ଉପରେ ଉପରେ ତ ଭାରି ଭଲ, ପୁରା ସଫା, କିନ୍ତୁ ଲକ୍ଷ୍ୟ ଆମର ବହୁତ ଉଚ୍ଚା ଆଉ ତାହା ବିସ୍ତୃତ। ଯୋଗ ସହଜ, କିନ୍ତୁ କଷ୍ଟ ବି, କାରଣ ବାୟୁମଣ୍ଡଳରେ ହିଁ ଅଶୁଦ୍ଧ ବିକାରଗ୍ରସ୍ତ ଭରି ରହିଛି। ଆଜିର ପଥ, ଆଜିର ରାସ୍ତା ଯାହା ଦିବ୍ୟ ଲକ୍ଷ୍ୟ ଆଡ଼କୁ ଯାଉଛି, ତା ପାଇଁ ଆମକୁ ଅନେକ ଗୁଡ଼ିଏ ସୂତ୍ରକୁ ନେବାକୁ ହେବ ଏବଂ ଆଗକୁ ବଢ଼ିବାକୁ ହେବ। ଏଇ ସଂସାରରେ, ଏଇ ରାସ୍ତାରେ ଅନେକ ପ୍ରକାର ବାଧା ବି ଅଛି। ସର୍ବପ୍ରଥମ କଥା ହେଲା ଏକଲା। ଆମକୁ ଏକା ଏକା ଆଗକୁ ଯିବାକୁ ହେବ, କାହାର ଅପେକ୍ଷା ନୁହେଁ। ମହାତ୍ମା ଗାନ୍ଧିଜୀ କହିଥିଲେ, ତାଙ୍କ ଜୀବନ କାହାଣୀରେ ଲେଖା ଅଛି, କେହି ଜଣେ ଯୁବକ ତାଙ୍କୁ ପଚାରୁଛି, ମୋର ପତ୍ନୀ ଅଛି ଯିଏ ବ୍ରହ୍ମଚର୍ଯ୍ୟରେ ରହିବାକୁ ଚାହୁଁନାହିଁ, କିନ୍ତୁ ମୁଁ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିବାକୁ ଚାହୁଁଛି। ସିଏ ଧାର୍ମିକ ଅଟେ, କିନ୍ତୁ କ'ଣ ମୁଁ ତାର ଅପେକ୍ଷା କରିବି କି ତାକୁ ବି ଅନୁଭୂତି ହେଉ, ତାର ଜ୍ଞାନ ପ୍ରାପ୍ତି ହୋଇଯାଉ, ଧର୍ମର ଗଭୀରତା ଭିତରେ ସେ ପଶିଯାଉ, ସେ ଜାଣୁ ଯେ ତାପରେ ଆମେ ଦୁଇ ଜଣ ଯାକ ଯିବା। ମହାତ୍ମା ଗାନ୍ଧୀ ଉତ୍ତର ଦେଇଥିଲେ, ନା, କାହାକୁ ଅପେକ୍ଷା ନାହିଁ, ଆଗକୁ ଚାଲ। କାହାର ଅପେକ୍ଷା କରିବା ଦରକାର ନାହିଁ, ନା ସାଥୀ, ନା ସିନିୟର, ନା ଜୁନିୟର। କିଏ କଲା କିଏ ନ କଲା ସେଥିରେ କିଛି ଯାଏସ ନାହିଁ। ନିଜର ଲକ୍ଷ୍ୟକୁ ବାରମ୍ବାର ସ୍ମରଣ କର, ଲକ୍ଷ୍ୟ ଭୁଲିଯାଅ ନାହିଁ। ଏ ଜୀବନ ଯାତ୍ରା ମା ଶ୍ରୀ ଅରବିନ୍ଦଙ୍କର ପ୍ରଦର୍ଶିତ ପଥ। ଆଉ ମାଙ୍କ ଫଟୋ ପାଖରେ ଯାଇ ବସିଯାଅ, ବାସ୍ତବରେ ବସ। ଯାତ୍ରା ଆନ୍ତରିକ ଯାତ୍ରା ହେଉ, ଆନ୍ତରିକ ଯାତ୍ରା ଅଟେ, ବଡ଼ ଗଭୀର ଯାତ୍ରା। କିଏ କରୁ କିଏ ନ କରୁ ଆମର ସେଥିରେ କିଛି ଲେନା ଦେନା ନାହିଁ। କିଏ କ'ଣ କରୁଛି କିଏ କ'ଣ ନ କରୁଛି ସେଥିରେ ଆମର କିଛି ମତଲବ ନାହିଁ। ମୋତେ ଏପରି ହେବାର ଅଛି, ସମସ୍ତଙ୍କ ପରି କରୁଣାର ଭାବ। ଏ କରୁଣା ବଡ଼ ଉଚ୍ଚ ଅବସ୍ଥା ଅଟେ, ଅନନ୍ତ କରୁଣା। ବୌଦ୍ଧ ଧର୍ମ ଭଗବାନଙ୍କୁ ମାନେ ନାହିଁ, ଆତ୍ମାକୁ ମାନେ ନାହିଁ, ପରନ୍ତୁ ବ୍ରହ୍ମକୁ ମାନେ। ବ୍ରହ୍ମ ବିହାର କହନ୍ତି। ବ୍ରହ୍ମ ବିହାର ମାନେ ଅନନ୍ତ ମୈତ୍ରୀ, କାହା ସାଙ୍ଗରେ ବି ଶତ୍ରୁତା ନୁହେଁ, ସମସ୍ତେ ମୋର ମିତ୍ର ଅଟନ୍ତି। ଅନନ୍ତ କରୁଣା। ଯେତେ ବି ଦୋଷ ଥାଉ, ରାବଣ ପରି ବି ହେଇଥାଉ, କିନ୍ତୁ ଭାବ କ'ଣ? କରୁଣାର ଭାବ, ଅନନ୍ତ କରୁଣା। କାହାରି ବିଷୟରେ ଚର୍ଚ୍ଚା କରିବା ନାହିଁ। ଆମକୁ କେବଳ ଆଗଟା ଦେଖାଯାଏ, ପଛ ଦେଖାଯାଏନି କି ଭବିଷ୍ୟତ ଆମେ ଦେଖିପାରୁନାହୁଁ। ତେଣୁ ଶୁଭ ଭାବ ରଖ। ଏହି ଯୋଗ ଯାତ୍ରାରେ ଯିବାକୁ ହେଲେ କାହା ପାଇଁ ଅପେକ୍ଷା କର ନାହିଁ, ଆଗକୁ ବଢ଼ି ଚାଲ ଏକଲା। ଏ ଯାତ୍ରା ଏକରୁ ଏକ ପାଖକୁ। ଆମେ ଭାବିବା ସମସ୍ତଙ୍କୁ ନେଇକି ଯିବି, ପ୍ରଥମେ ନିଜେ ବାହାରି ପଡ଼, ପଛେ ପଛେ ଯାହାର ଆସିବାର ଥିବ ସେ ନିଶ୍ଚୟ ଆସିଯିବ। ଜଣେ ଭାଇ ନିଜର ଅନୁଭୂତି କହୁଥିଲେ, ସେ ଅନ୍ୟ ଗୋଟିଏ ଆଶ୍ରମର କଥା। ସେ ସେଠାକୁ ନୂଆ ହେଇ ଆସିଥାନ୍ତି, କାମ ମିଳିଥାଏ ରୋଷେଇ ଘରେ। ସକାଳୁ ସକାଳୁ ରୋଷେଇ ଘରେ ପହଞ୍ଚି ଦେଖିଲେ ଗୋଟାଏ ବଡ଼ କଡ଼େଇରେ କିଛି ଚିନିର ଶିରା ଥିଲା। ସେ ଭାବିଲେ ପାଣି, ସେ ଢାଳିଦେଲେ। ଯେତେବେଳେ ଜାଣିଲେ ଯେ ତାହା ଚିନିର ଶିରା, ବହୁତ ଡରିଗଲେ। ଧୀରେ ଧୀରେ ଏକଥା ଗୁରୁଙ୍କ ପାଖରେ ଯାଇ ପହଞ୍ଚିଗଲା। ସେ ମଧ୍ୟ ନିଜର ପ୍ୟାକିଂ କରିନେଲେ, କାହିଁକି ନା ସେ ଭାବିଲେ ମୋ ପାଇଁ ଏତେ ବଡ଼ କ୍ଷତି, ମୋତେ ଆଉ କ'ଣ ଏଠି ରଖିବେ ନା ମୁଁ ଆଉ ଏଇଠି ଏତେ ଗାଳି ଏତେ ଟେନସନରେ ଆଉ ରହିପାରିବି? ମୁଁ ଆଉ ରହିପାରିବିନି, ଚାଲ ପ୍ୟାକିଂ କର। କିଛି ସମୟ ପରେ ଗୁରୁଙ୍କ ଠାରୁ ଡାକରା ଆସିଲା। ସେ ଖୁବ୍ ଡରି ଡରି ଗୁରୁଙ୍କ ପାଖକୁ ଗଲେ। ଗୁରୁ ତାଙ୍କୁ ଦେଖି କହିଲେ, ବସ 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 ବାବା ବସ, କିଛି ନିତ୍ୟକର୍ମ ସାରିଛ? ଗୁରୁଦେବ ପଚାରିଲେ। ହଁ ଗୁରୁଦେବ, ସବୁ ନିତ୍ୟକର୍ମ ସାରିଦେଇଛି। ଜଳଖିଆ ଖାଇସାରିଲଣି? ହଁ ଗୁରୁଦେବ, ଜଳଖିଆ ଖାଇସାରିଲେଣି। ଆଚ୍ଛା, ସବୁକିଛି ଠିକ୍ ତ? ହଁ ଗୁରୁଦେବ, ସବୁକିଛି ଠିକ୍ ଅଛି। ଆଚ୍ଛା, ସବୁକିଛି ଠିକ୍ ଅଛି ତ ଯାଅ ଯାଅ। ସେ କହୁଥିଲେ, ସେଇ ଭାଇ ଜଣକ କହୁଥିଲେ, ସେଦିନ ଯଦି ଗୁରୁ ପଦେ ବି ଗାଳି ଦେଇଥାନ୍ତେ ମୁଁ ସେଠାରୁ ଚାଲି ଯାଇଥାନ୍ତି। ଏ ହେଲା ଅନନ୍ତ କରୁଣା। ଟଙ୍କା ପଇସା ମିଳିଯିବ, ବସ୍ତୁ ଦ୍ରବ୍ୟ ମିଳିଯିବ, କିନ୍ତୁ ବ୍ୟକ୍ତି ମିଳିବ ନାହିଁ। ଇଏ ହେଲା କରୁଣା। ସମସ୍ତେ ଆମର ନିଜର, ବସ୍ତୁଠାରୁ ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ ଅଟେ। କ୍ଷତି ହେଇଗଲା ଚଳିବ, କିନ୍ତୁ ସମ୍ବନ୍ଧ ଜରୁରୀ ଏ ପଥରେ। ଏ ରାସ୍ତାରେ ଚାଲିବାକୁ ହେଲେ ସମ୍ବନ୍ଧ ଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ତାହା ହେଲା ସ୍ମୃତି। କାହାଠାରୁ କିଛି ମାଗିବା ନାହିଁ, କାହାଠାରୁ କିଛି ବି ଆଶା କରିବା ନାହିଁ। କିଏ ମୋତେ କେୟାର କରୁ କି ନ କରୁ, ମୁଁ ସମସ୍ତଙ୍କର କେୟାର କରିବି। ପ୍ରେମ ମାଗ ନାହିଁ, ପ୍ରେମ କର। ମୋତେ ପ୍ରେମ କର, ମୋତେ ଭଲ ପାଅ, ଏମିତି କେବେ ହେବ? ସମସ୍ତଙ୍କୁ ଭଲ ପାଅ, ସମସ୍ତେ ଭଲ ପାଇବେ। ଅଭିଯୋଗ କର ନାହିଁ। ଏ ଯେଉଁ ରାସ୍ତା, ଏ ଯେଉଁ ପଥ, ଏ ଲକ୍ଷ୍ୟ ଆମର ଅନେକ ଉଚ୍ଚ। ଅଭିଯୋଗରେ ଗୋଟିଏ ନେଗେଟିଭ୍ ଉର୍ଜା ଥାଏ, କୃତଜ୍ଞତାରେ ପଜିଟିଭ୍ ଉର୍ଜା, ଧନ୍ୟବାଦରେ, ଅହୋଭାଗ୍ୟରେ, ଗ୍ରାଟିଚ୍ୟୁଡ଼ରେ ଗୋଟେ ଭଲ ଉର୍ଜା ରହିଛି। ଯାହା ମିଳିଲା, ଯେତିକି ମିଳିଲା, ଆମେ ଖୁସି ହେବା। ସଂସାରର କୌଣସି ବସ୍ତୁ ଆତ୍ମାକୁ ତୃପ୍ତି ଦେଇପାରେ ନାହିଁ। ଆତ୍ମା ଅନନ୍ତ ଅଟେ। ଅନନ୍ତଙ୍କର ଶୋଷ ଅନନ୍ତ ହିଁ ଶେଷ କରିପାରନ୍ତି। ବାହାରର ସବୁକିଛି ମିଳିଗଲା, ନାମ ଯଶ ପଦ ପଦବୀ ଆଦର ସମ୍ମାନ, ଆଧ୍ୟାତ୍ମରେ କି ଲୌକିକରେ ବାହାରର କିଛି ବି ମିଳିଯାଉ, ଆତ୍ମା ବେଚେନ ରହିବ ହିଁ ରହିବ। କାହିଁକି ନା ଆତ୍ମା ଅନନ୍ତ ଅଟେ।
ଅନନ୍ତ ପ୍ରେମ ହିଁ ତାଙ୍କୁ ଶାନ୍ତି କରିଦେଇପାରିବ। ଭଗବତ ପ୍ରେମରେ ନିଜକୁ ଏପରି ଭରିଦିଅ ଯେ ଅନ୍ୟ ସବୁକିଛି ନିଜେ ନିଜେ ଝରି ପଡ଼ିବ। ସକାଳ ପାଇଲା ବେଳକୁ ଗଛ ମୂଳରେ ଶୁଖିଲା ପତ୍ର ଯେପରି ଝରି ପଡ଼ିଥାଏ, ସେହିପରି ନିଜ ଭିତରୁ ଲୋଭ, ମାୟା, ଆସକ୍ତି ଝରି ପଡ଼ୁ। ଆପେ ଆପେ ନିଜେ ନିଜେ ଝରି ପଡ଼ିବ, ଚେଷ୍ଟା କରିବାକୁ ଯେପରି ନ ପଡ଼େ। ଭାଗବତ ପ୍ରେମରେ ନିଜକୁ ଏପରି ଭାବରେ ଭରିଦିଅ, ଯାହାଫଳରେ କି ଯେତେ ବିକୃତି, ଯେତେ ଆସକ୍ତି ସବୁକିଛି ଝରି ପଡ଼ିବ। ନାମ ଯଶର ଇଚ୍ଛା ଆଧ୍ୟାତ୍ମରେ ସବୁଠାରୁ ବଡ଼ ଶତ୍ରୁ ଅଟେ। ଏହା ସ୍ୱାମୀ ବିବେକାନନ୍ଦ କହିଥିଲେ। ମୋର ନାମ ହେଇଯାଉ, ମୋତେ ଲୋକମାନେ ଜାଣନ୍ତୁ, ଏ ଇଚ୍ଛା ହିଁ ଯୋଗୀଙ୍କର ପତନର କାରଣ ଅଟେ। ତେଣୁ ସବୁଥିରେ ସନ୍ତୁଷ୍ଟି, ଯାହା ମିଳିଲା, ଯେତିକି ମିଳିଲା, ନା ସ୍ଥାନ ବଦଳିବ, ନା ପରିସ୍ଥିତି ବଦଳିବ, ନା ବ୍ୟକ୍ତି ବଦଳିବେ, ଆମକୁ ହିଁ ବଦଳେଇବାକୁ ପଡ଼ିବ। ଆମେ ବଦଳିଯିବା, ସବୁକିଛି ବଦଳିଯିବ, ନହେଲେ ଦୁଃଖ ହିଁ ଦୁଃଖ। କାହା ଉପରେ ବି ନିର୍ଭର କରିବା ନାହିଁ। ମଣିଷର ସ୍ୱଭାବ ହେଉଛି ଅନ୍ୟ ଉପରେ ନିର୍ଭର କରିବା, ନିର୍ଭରଶୀଳ ହେବା। କିନ୍ତୁ ନା, ଏକଲା ଏକଲା ଚାଲ, ଶାରୀରିକ ଭାବରେ ବି ନୁହେଁ, ମାନସିକ ଭାବରେ ବି ଏକଲା ଚାଲ। କେବଳ ଭଗବାନଙ୍କ ଉପରେ ନିର୍ଭରତା ରଖ, କେବଳ ଭଗବାନଙ୍କ ଉପରେ ନିର୍ଭରତା ରଖି ଚାଲିବା, ଆଉ ମୌନ ହେଇଯିବା, ଆଉ ସମ୍ବନ୍ଧ ସମସ୍ତଙ୍କ ସହିତ ଭଲ ରଖିବା, କିନ୍ତୁ ନୀରବତା, ଅନନ୍ତ ନୀରବତା, ସର୍ବଦା ନୀରବତା, ସଦା ସର୍ବଦା ଲକ୍ଷ୍ୟକୁ ସ୍ମୃତିପଟରେ ବଜାୟ ରଖିବା, ଲକ୍ଷ୍ୟକୁ ମନେ ରଖିବା, ଲକ୍ଷ୍ୟକୁ କେବେ ହେଲେ ଭୁଲିଯିବା ନାହିଁ। ଆମର ଲକ୍ଷ୍ୟ ହେଲା ଭଗବତ ପ୍ରାପ୍ତି। ତାହେଲେ ଆଜି ପାଇଁ ଏତିକିରେ ରହୁଛି। ସମସ୍ତ ଅପା ଭାଇମାନଙ୍କୁ, ଶ୍ରୋତାବର୍ଗର ସମସ୍ତ ଅପାମାନଙ୍କୁ, ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।